ଭାରତୀୟ ମାନବାଧିକାର ଆୟୋଗ ବା BHRC ଇଣ୍ଡିଆର ବ୍ଲକ ସଭାପତି ମୁଁ ବିରଞ୍ଚି ନାରାୟଣ ସାହୁ। ଆମେ ଆସି ପହଞ୍ଚିଥିଲୁ ସୀତା ବାହାଲିଆଙ୍କ ଘରେ। ଆଗରୁ ତାଙ୍କ ବିଷୟରେ ବି ପ୍ରଶାସନକୁ ଆମେ ଅବଗତ କରାଇଥିଲୁ ତାଙ୍କର ରାସନ ସାମଗ୍ରୀ ବା ଅନ୍ତ୍ୟୋଦୟ ପାଇଁ। ତେଣୁକରି ଆମ BHRC ତରଫରୁ ଜଣାଇଥିବାର ବା ଅବଗତ କରାଇଥିବାର ସରକାର ଶୁଣି ବର୍ତ୍ତମାନ ତାଙ୍କ ପାଇଁ ରାସନ ସାମଗ୍ରୀ ଅନ୍ତ୍ୟୋଦୟରେ ଅନ୍ତର୍ଭୁକ୍ତ କରି ତାଙ୍କୁ 2 ମାସ ହେଲା ଅନ୍ତ୍ୟୋଦୟ ଦେଉଛନ୍ତି। ତେଣୁକରି ଆମ BHRC India ତରଫରୁ ଆମେ ପ୍ରଶାସନକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଭଉଣୀ, ଆପଣ ଯେଉଁ ଅନ୍ତ୍ୟୋଦୟଟି ପାଇଲେ, ଅନ୍ତ୍ୟୋଦୟରେ ଅନ୍ତର୍ଭୁକ୍ତ ହେଲେ, କେମିତି କ'ଣ ଅନ୍ତର୍ଭୁକ୍ତ ହେଲେ ସେ ବିଷୟରେ ଟିକେ କୁହନ୍ତୁ ଏବଂ BHRC ତରଫକୁ କ'ଣ କହିବାକୁ ଚାହାନ୍ତି?
BHRC ତରଫରୁ ବ୍ଲକ ଯାଇଥିବାରୁ ବିରଞ୍ଚି ଭାଇ ଅନ୍ତ୍ୟୋଦୟଟି କରିଦେଇଥିବାରୁ ଏବେ ମୁଁ 2 ମାସ ହେଲା ଅନ୍ତ୍ୟୋଦୟ ପାଇଲିଣି। ବିରଞ୍ଚି ଭାଇଙ୍କୁ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ଧନ୍ୟବାଦ ଭଉଣୀ।
ଭଞ୍ଜଦୂତର ମହାପ୍ରଭାବ। ସ୍ୱର୍ଗତ ଦିବ୍ୟାଙ୍ଗ ଲକ୍ଷ୍ମୀପ୍ରିୟା ବାହାଳିଆଙ୍କ ପରିବାରଙ୍କୁ ମିଳିଲା ଅନ୍ତ୍ୟୋଦୟ ଯୋଜନା। ଭିନ୍ନକ୍ଷମ କୁନି ଝିଅକୁ ନେଇ ବହୁତ କଷ୍ଟରେ ଅତିବାହିତ କରୁଥିଲେ ଅମିନ ବାହାଳିଆ। ଏହିପରି ଏକ ଘଟଣା ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ପଞ୍ଚାୟତ ଗୁଡ଼ିସାହି ଗ୍ରାମର ଅମିନ ବାହାଳିଆଙ୍କ ଅଭାବୀ ପରିବାର। ତାଙ୍କର ଗୋଟିଏ ଭିନ୍ନକ୍ଷମ ଝିଅଟି ଥିଲା। ଖବର ପାଇ ସମାଜସେବୀ ଦୁଃଖବନ୍ଧୁ ବିଶାଳ ଅମିନ ବାହାଳିଆଙ୍କ ଘରକୁ ପ୍ରଥମେ ଯାଇ ଭଲମନ୍ଦ ବୁଝିଥିଲେ। ତାପରେ କିଛି ଦିନ ପରେ ସେ ପରିବାର ପାଇଁ ରାସନ ସାମଗ୍ରୀ ଦେବା ପାଇଁ BHRC ଇଣ୍ଡିଆର ବ୍ଲକ ସଭାପତି ବିରଞ୍ଚି ସାହୁ ଯାଇ ପ୍ରଶାସନକୁ ଅବଗତ କରାଇଥିଲେ। ସମସ୍ତ ସରକାରୀ ଯୋଜନା ପାଇବା ପାଇଁ ଭାଗ୍ୟର ବିଡ଼ମ୍ବନା, କିଛି ଦିନ ପରେ ଭିନ୍ନକ୍ଷମ ଝିଅଟିର ଦେହାନ୍ତ ହୋଇଗଲା। ଅସହାୟ ପରିବାର ଭାଙ୍ଗି ପଡ଼ିଲେ। BHC ଇଣ୍ଡିଆର ଅବଗତ ପରେ ସେହି ପରିବାରକୁ ହରିଶ୍ଚନ୍ଦ୍ର ଯୋଜନା ମିଳିଲା। ପୁଣି ଥରେ BHRC ଇଣ୍ଡିଆର ରାଜ୍ୟ କାର୍ଯ୍ୟରତ ସଭାପତି ପ୍ରସନ୍ନ ଗୁରୁ, ଜିଲ୍ଲା ସଭାପତି ସିପୁନ ସାହୁ, ସମ୍ପାଦକ ପ୍ରବୀଣ ନାୟକଙ୍କ ଅବଗତ ପରେ ଓ BRC ଇଣ୍ଡିଆର ଟ୍ୱିଟ୍ ମେଲ୍ ଭଞ୍ଜଦୂତ ଖବରକାଗଜର ଅବଗତ ପରେ ଆଜି ସ୍ୱର୍ଗତ ଲକ୍ଷ୍ମୀପ୍ରିୟା ବାହାଳିଆଙ୍କ ପରିବାରକୁ ଅନ୍ତ୍ୟୋଦୟ ଯୋଜନାରେ 35 କେଜି ରାସନ ସାମଗ୍ରୀ ମିଳିଛି। ଏହା ଦେଖି ବାହାଳିଆ ପରିବାର ଓ ଭଞ୍ଜଦୂତ ପରିବାର ଓ BHRC ଇଣ୍ଡିଆକୁ ଗୁଡ଼ିସାହି ଗ୍ରାମବାସୀ ସାଧୁବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।